ଦେଖ ପିଲାମାନେ, ଆଜି ଆମେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ତୁମେମାନେ ଜାଣିଛ, ଆଉ ଥରେ ଜାଣିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାକୁ କି ସଂଖ୍ୟା କହନ୍ତି? ମୌଳିକ ସଂଖ୍ୟା କହନ୍ତି। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କହନ୍ତି। ମୌଳିକ ସଂଖ୍ୟା କହନ୍ତି। ମୌଳିକ ସଂଖ୍ୟା କହନ୍ତି। ତାହେଲେ ଆମେ 1ରୁ 50 ମଧ୍ୟରେ କୋଉ ଗୁଡାକ ମୌଳିକ ସଂଖ୍ୟା ବାହାର କରିବା, ହେଲା? 1ରୁ 50 ମଧ୍ୟରେ। ତାହେଲେ 1 କି ସଂଖ୍ୟା? 1 କି ସଂଖ୍ୟା ଜାଣିଛ? 1 କି ସଂଖ୍ୟା ଜାଣିଛ? 1 ହଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ସିଏ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। 1 ଏକ ସ୍ୱତନ୍ତ୍ର ସଂଖ୍ୟା। ସେ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ, ବୁଝିଲା? ତାପରେ ମୌଳିକ ସଂଖ୍ୟା ହେଲା 2, ତାପରେ କିଏ? 3, ତାପରେ 4, 5। 4 ନୁହେଁ, 4 ହଉଛି ଯୌଗିକ ସଂଖ୍ୟା, ହେଲା? 4 ଯୌଗିକ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ହେଲା? ଏଇଠି ମୁଁ ଲେଖିଦଉଛି, ଏଇଟା ହଉଛି ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇରୁ, ଯେଉଁ ସଂଖ୍ୟାର ଦୁଇରୁ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହେଲେ ସେଥିରୁ ଯୌଗିକ ସଂଖ୍ୟା ହେଲା ଗୋଟେ 4, ବୁଝିଲା? ତାହେଲେ ଏଇ 4ଟା ସେତିକି ଗଲା। 2, 3, 5। 5 ପରେ ମୌଳିକ ସଂଖ୍ୟା 7, 6ଟା ହବ ଯୌଗିକ ସଂଖ୍ୟା, ହେଲା? ତାପରେ 9। 9 ଯୌଗିକ ସଂଖ୍ୟା। 9 ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? 9ର ଦେଖ, 1, 3, 9। ତେଣୁ ଆର ତିନୋଟି ସଂଖ୍ୟା ହେଲା ମୌଳିକ, ତେଣୁ 9 ହଉଛି ଯୌଗିକ ସଂଖ୍ୟା। ତାହେଲେ 2, 3, 5, 7, 8 ହଉଛି ଯୌଗିକ ସଂଖ୍ୟା। 9, 7, 9, 7, 8 ନୁହେଁ, 9 ନୁହେଁ, 10 ବି ନୁହେଁ, 11, 12 ନୁହେଁ, 13, 14 ନୁହେଁ, 15 ନୁହେଁ, 16 ନୁହେଁ, 17, ବୁଝିଲେ? ତାପରେ 18 ଯୌଗିକ, ମୁଁ ପରେ ଲେଖିବି। 19, ତାପରେ 20 ନୁହେଁ, 21 ନୁହେଁ, 22 ନୁହେଁ, 23, 24 ନୁହେଁ, 25 ନୁହେଁ, 26 ନୁହେଁ, 27 ନୁହେଁ। 27ର 1, 3, 9, 27। ତେଣୁ 27 ନୁହେଁ। 23, 24 ନୁହେଁ, 25 ନୁହେଁ, 26 ନୁହେଁ, 27 ନୁହେଁ, 28 ନୁହେଁ, 29, 30 ନୁହେଁ, 31, 32 ନୁହେଁ, 33 ନୁହେଁ, 34 ନୁହେଁ, 35 ନୁହେଁ, 36 ନୁହେଁ, 37, 38 ନୁହେଁ, 39 ନୁହେଁ, 40 ନୁହେଁ, 41, 42 ନୁହେଁ, 43, 44 ନୁହେଁ, 45 ନୁହେଁ, 46।
ନୁହେଁ, 47, 48 ନୁହେଁ, 49 ନୁହେଁ, 50 ନୁହେଁ। ବୁଝିଲା? ଏତିକି ହେଲା ମୌଳିକ ସଂଖ୍ୟା, ଯାହାର କେବଳ ଦୁଇଟି ଗୁଣନୀୟକ। ଏଗୁଡ଼ାକ ତୁମେମାନେ ମନେ ରଖିବ, ଏଇ ସଂଖ୍ୟା ଗୁଡ଼ାକ। ବୁଝିହେଲା? ତେଣୁ ଏଠି ଆମେ ଯୌଗିକ ମୁଁ ବାହାର କରିଛି 4, 6, 8, 9, 10, 11 ନୁହେଁ, 12, 13 ନୁହେଁ, 14, 15, 16, 17 ନୁହେଁ, 18, 19 ନୁହେଁ, 20, 21, 22, 23 ନୁହେଁ, 24, 25 ନୁହେଁ, 25, 25, 26, 27, 28, 29 ନୁହେଁ, 30, 31 ନୁହେଁ, 32, 33, 34, 35, 36, 35 ନୁହେଁ, 38, 39, 40, 41 ନୁହେଁ, 42, 43 ନୁହେଁ, 44, 45, 46, 47 ନୁହେଁ, 48, 49, 50। ତାହେଲେ ଦେଖିଲ, ଏଇ ସଂଖ୍ୟା ମାନଙ୍କର ଦୁଇଟି ଗୁଣନୀୟକ ଥାଏ, ଦୁଇରୁ ଅଧିକ। ଯେମିତି ଏଇଟା ଦୁଇରୁ ଅଧିକ ତିନିଟା, ଏଇଟା ଚାରିଟା, ଦୁଇରୁ ଅଧିକ ଗୁଣନୀୟକ ଥାଏ। ତମେ ଏଇ ସଂଖ୍ୟାଟାକୁ ପୁରା ମନେ ରଖିବ, ହେଲା? ଏବଂ ବାହାର କରିବା ଶିଖିଛ ଏବଂ ଏ ମନେ ରଖିବ, ଏଇଗୁଡ଼ାକ ହଉଛି ମୌଳିକ ସଂଖ୍ୟା, ଏଇଗୁଡ଼ାକ ହଉଛି ଯୌଗିକ ସଂଖ୍ୟା। ଏଇ ପାଠ ତମର ସବୁବେଳେ ମନରେ ଥିବ। ଏହା ଦ୍ୱାରା ତମେ ଲସାଗୁ ଗସାଗୁ ବାହାର କରିପାରିବ। ବୁଝିହେଲା? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା।